Hey guys, welcome back to my mini vlog. So guys, ଏବେ ଟାଇମ୍ ହେଲାଣି 7ଟା ପାଖାପାଖି ହେଲାଣି ଆଉ ଥଣ୍ଡା ବି ପ୍ରବଳ ହେଉଛି। ଆଉ 6ଟା ପରେ ପରେ ବୋଉ ଆଉ ମା ଧାନ କାଟିବାକୁ ପଳେଇଛନ୍ତି। ସୋ ଚାଲନ୍ତୁ ଯିବା, କେତେ ଧାନ କାଟିଲେଣି କ'ଣ, ଆଉ ବିଲ ବୁଲାବୁଲି କରି ଆସିବା। ଆଉ ଗାଡ଼ି ବି ଏଠି ବାହାର କରିଦେଇଛି, କାହିଁକିନା ବିଲ ଟିକେ ଦୂର ଅଛି, ତ ଗାଡ଼ିରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଗାଇସ୍, ଥଣ୍ଡା ପ୍ରବଳ ହଉଛି। ଓହୋ, କି ଥଣ୍ଡା! ସୋ ଗାଇସ୍, ଫାଇନାଲି ଆସି ମୁଁ ବିଲରେ ପହଞ୍ଚିଲି। ଦେଖନ୍ତୁ, ପୁରା ଧାନ ବିଲ ପୁରା କାଟି କମ୍ପ୍ଲିଟ ହେଇଯାଇଛି। ଆଉ ଏ ବିଲଟାକୁ କାଟିବା ପାଇଁ 2 ଦିନ ଲାଗିଛି ବୋଉ ଆଉ ମାକୁ। ଆଉ ଦେଖନ୍ତୁ, ଏଇଟା ହଉଛି ହାତ କଟା ଆଉ ଏଇଟା ମସିନରେ କଟା ହେଇଛି। କେତେ ଡିଫରେଣ୍ଟ ଦେଖନ୍ତୁ। ଆଉ ବୋଉ ଆଉ ମା ଏ ବିଲ ଧାନ କାଟି ସେମାନେ ଅଲଗା ବିଲକୁ ପଳେଇଲେଣି। ଆଉ ମତେ ଘରକୁ ରୋଷେଇ ବି କରିବାର ଅଛି ସେମାନଙ୍କ ପାଇଁ, ସେଥିପାଇଁ। ସୋ ଗାଇସ୍, ଆଜିର ମିନି ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗରେ। ରହୁଛି, ବାଏ ବାଏ।